ରାଜ୍ୟ ସରକାର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ ଦୁଇହଳ ପୋଷାକ ଓ ହଳେ ଜୋତା ଦେବାକୁ ସ୍ଥିର କରିଛନ୍ତି ଏବଂ ଶିକ୍ଷା ବିଭାଗକୁ ଏଥିନିମନ୍ତେ ଅର୍ଥ ମଧ୍ୟ ବରାଦ କରିଛନ୍ତି। ତେବେ ଚଳିତ ଶିକ୍ଷାବର୍ଷ ଶେଷ ହେବାକୁ ବସିଲାଣି, ଅଥଚ ଏଯାବତ୍ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳର ରବି ଘୋଷ ବିଦ୍ୟାପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ଓ ଜୋତା ବଣ୍ଟନ ହୋଇପାରୁନି। ବୁଧବାର ଏନେଇ ଅସନ୍ତୋଷ ପ୍ରକାଶ କରି ସ୍ଥାନୀୟ ସରପଞ୍ଚ ପ୍ରତିନିଧିଙ୍କ ସମେତ ମହିଳା, ପୁରୁଷ ଅଭିଭାବକମାନେ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କଠାରୁ କୈଫିୟତ ମାଗିଥିଲେ। ବିଦ୍ୟାଳୟରେ ଏଯାବତ୍ ପରିଚାଳନା କମିଟି ହୋଇନପାରିବା ଏବଂ ପ୍ରଧାନ ଶିକ୍ଷକ କୌଣସି କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଯାବତ୍ ବିଦ୍ୟାଳୟର ବାର୍ଷିକ ଉତ୍ସବ ମଧ୍ୟ ହୋଇପାରିନାହିଁ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ପୂର୍ବରୁ ବାର୍ଷିକ ଉତ୍ସବ କରାଯିବାକୁ ନିୟମ ରହିଛି, କିନ୍ତୁ ପ୍ରଧାନ ଶିକ୍ଷକଙ୍କ ଅସହଯୋଗରୁ ଏହିଭଳି ଅବ୍ୟବସ୍ଥା ହୋଇଥିବା କଥା ଅଭିଯୋଗ ହୋଇଛି। ପୋଷାକ ବିତରଣକୁ ନେଇ ସମ୍ପୃକ୍ତ ସିଆର୍ସିସିଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକଙ୍କ ବ୍ୟାଙ୍କ ପାସବହି ପରିବର୍ତ୍ତନ ନ କରିବା ଏବଂ କମିଟି ଗଠନ ନ କରିଥିବାରୁ ଏଭଳି ଘଟଣା ଘଟିଛି ବୋଲି କହିଛନ୍ତି। ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ସରପଞ୍ଚ ପ୍ରତିନିଧି। ଦିନେ ଦୁଇଦିନ ମଧ୍ୟରେ ଘଟଣାର ସମାଧାନ କରାନଗଲେ ବିଦ୍ୟାଳୟରେ ତାଲା ପକାଇ ଦିଆଯିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଯୋଉ ଫିଲ୍ଟର ଆଣିକି ଦେଲା ଏମିତିଆ।
ହେଲା, ପଇସା ତ ଜାଗା ନାହିଁ ରହିବାକୁ, ପଇସା ଆଉ କଣ କରାଯିବ?
ସିଏ ତ 21,000 ଟଙ୍କା ଦେଇଥିଲେ ଯେ ସେଟାକୁ ଲାପ୍ସ କରିଦେଲା।
ଟିକେ ରୁହନ୍ତୁ।
ହୁଁ।
ସିଏ ଗୋଟେ କମାଣ୍ଡୋ, ସିଏ
ଇଏ ଯୋଉ ମେମ୍ବର ବାଛିଛନ୍ତି
ହଁ
ଆସିଥିଲେ ଯୋଉ ଗଣତନ୍ତ୍ର ଦିବସକୁ ଥରେ।
ହଁ, ହେଲା, ମୋ ସ୍କୁଲ ଅଭିଯାନ, ଯିଏ ଯାହା ଦାନ କରିପାରିବ।
ହଁ, ସିଏ ଯେତେବେଳେ ଆସିଥିଲେ, ସିଏ ତାଙ୍କୁ 21,000 ଟଙ୍କା ଗୋଟେ ଚେକ୍ଟେ କାଟିକି ଦେଲେ। ସେ ଚେକ୍ଟା ଆଗେ ଡିପୋଜିଟ୍ କରିପାରିଲେ, ଲାପ୍ସ।
ଲାଭ
ସେଇଟା ଲାଭ ହେଇଗଲା।
ହଁ।
ହେଇଗଲା।
ମୁଁ ଗୋଡ଼ ଭାଙ୍ଗିଗଲା ଆମର, ଆଉ ଯାଇପାରିବିନି।
ଏକାଉଣ୍ଟ ଚେଞ୍ଜ କରି ସାର୍ ଶୁଣୁନାହାନ୍ତି
ଦୁର୍ଭାଗ୍ୟର କଥା ଆଜ୍ଞା,
4 ମାସ
ସାର୍।
ୟାକ ଆଉ ଆପଣ ଆଉ କୁହନ୍ତୁନି।
ଆସିବି କେମିତି?
ଗୋଟେ ଦାନ ଦବ, ଆପଣ ଦାନଟା ବି ନେଇପାରିବେନି।
ସାର୍ ଶୁଣନ୍ତୁ, ସାର୍ ଟିକେ ଶୁଣନ୍ତୁ,
What is କଣ ଏଇଟା?
କହୁ ଶୁଣନ୍ତୁ,
ଆଜ୍ଞା, ସେ ସ୍କୁଲରେ ରୋଷେଇ ସରିଲା ପରେ 5 ବାଲ୍ଟି 6 ବାଲ୍ଟି ଆଣିକି ସେ ଡାଲି ଢାଳୁଛନ୍ତି।
ଟିକେ ସାର୍ ଟିକେ ଶୁଣନ୍ତୁ। 25/11 ଟିକେ ସାର୍ ଶୁଣନ୍ତୁ,
ଆଉ ତାଙ୍କ ଭଲ ଜିନିଷ ଖାଉଛନ୍ତି।
ଏ ଛୋଟ ଆଡେ ଯାଆନା ରେ ଭାଇ, ଆଗ ପାଠ ପଢାଟା ହଉଛି ମୁଖ୍ୟ।
ସାର୍ ଶୁଣନ୍ତୁ।
ପିଲା ପାଠ ପଢିବେ, ଖାଇବାଟା କଣ ଏତେ ନିଅନ୍ତୁ ସବୁ ନିଅନ୍ତୁ।
ପାଠପଢାଟା ମୁଖ୍ୟ।
25/11/2017ରେ।
ଆଜ୍ଞା, ଗୋଟେ ଅଣ୍ଡା ମାଷ୍ଟର ପିଲାମାନେ ଖାଇଲେ 10ଟା ଅଣ୍ଡା ମାଷ୍ଟର ମାନେ ଖାଉଛନ୍ତି।
ନାଇଁ, ଆପଣ ଖାଆନ୍ତୁ, ମନା ନାହିଁ।
ଆଜ୍ଞା ଶୁଣନ୍ତୁ, କୋଉ ଦିନ ମୁଁ ଖାଇବାକୁ ପରା ଦେଖି ତ ମୋର ଆଜ୍ଞା ଜଳଖିଆ ତ ମୁଁ ଦେଖିବି।
ଯୋଉ ଜିନିଷଟା ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ଖାଇବାଟା ବଡ କଥା ନାହିଁ।
ଆପଣ ଆଜି ପର୍ଯ୍ୟନ୍ତ କାହିଁ ପିଲାମାନଙ୍କୁ ସୁବିଧା କରିନାହାନ୍ତି,
ଏ ବାବୁ, ଏ ବାବୁ, ଟିକେ ରୁହ ରୁହ ଆଜ୍ଞା, ଶୁଣନ୍ତୁ।
ମୁଁ ନିଜେ ଜଳଖିଆ ତ
ପିଲାମାନଙ୍କୁ ଭଲରେ ପାଠ ପଢେଇନାହାନ୍ତି, ଠିକ ସେ ଖାଇବାକୁ ଦେଇନାହାନ୍ତି, ପିଲାମାନଙ୍କର ଯତ୍ନ ନେଇନାହାନ୍ତି।
ମୂଳ ଜିନିଷ ହଉଛି ପାଠ ପଢାଟା। ପାଠ ପଢାଟାଠୁ ଆପଣ ଦୂରକୁ ପଳଉଛନ୍ତି।
ଠିଆ ହେଇଗଲା।
ଆପଣ ଏଇ ପିଲାକୁ ଦି ଥାକିଆ ମାରୁଛନ୍ତି, ଏଇ ନେଇ ମାରୁଛନ୍ତି।
ସବୁଦିନ ଠିଆ ହଉଛି।
ସେଇଠି ପିଲା ଲୋକ ରଖିକି ଆମ ଆମେ କହିଲେ ଆମକୁ ଧକ୍କା ପକଉଛନ୍ତି, ବାହାର ଲୋକ ଆସିକି।
ଶୁଣନ୍ତୁ ଆଜ୍ଞା, ଟିକେ ଟିକେ ଆଜ୍ଞା, ଯେତିକି ଡେଭଲପ ପାଇଁ ଅଛି ବିନା କମିଟିରେ ହେଇପାରିବ?
ପବ୍ଲିକ କଣ ଷ୍ଟୁଡେଣ୍ଟ ମାନଙ୍କୁ ଆକ୍ରମଣ?
ଟିକେ
ବିନା କମିଟି ତ କୋଉ ଜିନିଷ ହେଇପାରିବନି। ଆଉ
ଆପଣ କିଛି ହେଲେ ଫଣ୍ଡ ନାହିଁ ଆପଣଙ୍କ ପାଖରେ?
କୋଉଟା କିଛି ଆଉ ନାହିଁ, କୋଉ
କୌଣସି ପ୍ରକାର ଫଣ୍ଡ ନାହିଁ? ଇଲେକ୍ଟ୍ରିକ ପଇସା ଯୋଉ ବାନ୍ଧିବା ପାଇଁ ଅଛି, ଯୋଉ ଜଏନିଂ ଫିଜ୍ ଇଏ ରଖିଛନ୍ତି ଆପଣ, ସେଇଟା କୋଉ ଫଣ୍ଡ?
ହଁ,
ଆପଣ ସେଇଟା ଉଠେଇ ଖର୍ଚ୍ଚ କରିପାରିବେନି?
ସେଇଟା ଆମର ସବସିଡି ଖାତା, ସବସିଡି ଖାତା ସେଇଟା ଗଭର୍ଣ୍ଣମେଣ୍ଟର ଖାତା।
ହଁ, ତାର ଅଥରିଟି କିଏ?
ସେଇଟା ଆଜି ଯିବା ପାଇଁ ଏଇ କାମ।
ତାର ଅଥରିଟି କିଏ
ଆଉ
ଆଜି କହିଲେ ଆଜି ଆଜ୍ଞା ଯିବ।
ପଚରା ହଉଛି, କୋଶ୍ଚିନ୍ ପଚରା ହଉଛି, ଆପଣ ଆନ୍ସର ଦିଅନ୍ତୁ।
ଯିବିନି ବାହାରେ।
10 ମାସ କି ବର୍ଷେ ହେଲା ଆପଣ ଇଲେକ୍ଟ୍ରିକ ବିଲ୍ ବାନ୍ଧି ନାହାନ୍ତି, ଏବେ ଆଜି କଥା।